ଆମେ କିଛି ସପ୍ତାହ ଧରି ଆଲୋଚନା, ଅଧ୍ୟୟନ ଓ ଶିକ୍ଷା କରିବା ଯେ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ। ବିଶେଷ କରି ମହିଳାମାନଙ୍କ ମଧ୍ୟରେ ଏହା କିପରି ଦେଖାଦେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲଡ ରେଡିଓ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ କଲ୍ୟାଣୀ, ଆଜିର କାର୍ଯ୍ୟକ୍ରମର ପରିଚାରିକା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମେ କିଛି ସପ୍ତାହ ଧରି ଆଲୋଚନା, ଅଧ୍ୟୟନ ଓ ଶିକ୍ଷା କରିବା ଯେ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ। ବିଶେଷ କରି ମହିଳାମାନଙ୍କ ମଧ୍ୟରେ ଏହା କିପରି ଦେଖାଦେଇଥାଏ। ତେବେ ଆମେ ଆଲୋଚନା କରିବା ଯେ ମାନସିକ ସ୍ୱାସ୍ଥ୍ୟ କହିଲେ କ'ଣ ବୁଝୁ। ଏହା ଆମ ଭାବପ୍ରବଣତା, ମାନସିକ ଏବଂ ସାମାଜିକ ସୁସ୍ଥତା ବିଷୟରେ କହେ। ଏହାର କାରଣ ହେଲା ଯେପରି ଭାବେ ଆମେ ଚିନ୍ତା କରୁ, ଅନୁଭବ କରୁ, କାର୍ଯ୍ୟ କରୁ, ମନୋନୟନ କରୁ ଓ ପରସ୍ପର ସହିତ ମିଶୁ, ତା ଉପରେ ନିର୍ଭର କରେ। ମାନସିକ ସ୍ୱାସ୍ଥ୍ୟ କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଏହା ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମ ମଧ୍ୟକୁ ଯିବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆଜିର ଆଲୋଚନାରେ ଆମ ସହିତ ଅଛନ୍ତି ଭଉଣୀ ରଶ୍ମି। ଭଉଣୀ ରଶ୍ମି, ନମସ୍କାର। ଆଜି ଆମେ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିବା। ଶାରୀରିକ ଅସୁସ୍ଥତା ଓ ମାନସିକ ଅସୁସ୍ଥତା ଉପରେ ଆମ ନିୟନ୍ତ୍ରଣ ନଥାଏ। ଆମେ ସେଥିରୁ ସହଜରେ ବାହାରି ଆସିପାରିନଥାଉ। ଏହା ଆମ ନିମନ୍ତେ ଖରାପ ଦିନ, ଚିନ୍ତାର ସମୟ, ନୈରାଶ୍ୟତା ଓ ଭାରାକ୍ରାନ୍ତ ମୁହୂର୍ତ୍ତ ମଧ୍ୟକୁ ଠେଲି ନେଇଥାଏ। ଆମକୁ ଲମ୍ବା ସମୟ ଧରି ଏହି ଅନୁଭୂତି ମଧ୍ୟ ଦେଇ ଯିବାକୁ ପଡ଼ିଥାଏ। ସେମିତି ମାନସିକ ଚାପ ମଧ୍ୟରେ ଜୀବନ କାଟିବାର କୌଣସି କାରଣ ନଥାଏ, ତଥାପି ଆମେ ବାଧ୍ୟ ଅଟୁ। ଏହା ପୁରୁଷ ଓ ମହିଳା ଉଭୟଙ୍କ କ୍ଷେତ୍ରରେ ଦେଖାଦେଇଥାଏ, କିନ୍ତୁ ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ବେଶୀ ଦେଖାଦେଇଥାଏ।
ନୈରାଶ୍ୟତା, ଚିନ୍ତା, ଆକସ୍ମିକ ଭୟର ପରିସ୍ଥିତି ଓ ଅସ୍ୱାଭାବିକ ଭୟ। ପ୍ରାୟ ମହିଳାମାନଙ୍କ ମଧ୍ୟରେ ଏପରି ଆକସ୍ମିକ ଲକ୍ଷଣ ସବୁ ଦେଖାଦିଏ। ଅଧିକ ମାତ୍ରାରେ ମହିଳାମାନେ ମାନସିକ ଚିନ୍ତାରେ ପଡ଼ି ଆତ୍ମହତ୍ୟା କରିଥାନ୍ତି ଏବଂ ସେମାନଙ୍କ ଖାଇବା ପିଇବା ସମୟ ଅନୁସାରେ ହୋଇନଥାଏ। ମୁଁ ଯାହା କହୁଛି ଠିକ୍ ନୁହେଁ କି? ଏହା କ'ଣ ସାଧାରଣ ବିଷୟ ନୁହେଁ କି? ପ୍ରାୟ ମହିଳାମାନଙ୍କ ଜୀବନରେ ଏ ସମସ୍ତ ବିଷୟ ଦେଖାଦେଇଥାଏ।
କାହିଁକି ମହିଳାମାନେ ପୁରୁଷମାନଙ୍କ ଠାରୁ ଭିନ୍ନ ଅନୁଭୂତି ମଧ୍ୟ ଦେଇ ଯାଆନ୍ତି? ପ୍ରଥମ ବିଷୟ ହେଲା ଜୈବିକ ପ୍ରଭାବ। ହରମୋନର ପରିବର୍ତ୍ତନ, ମନର ଅବସାଦ ଓ ନୈରାଶ୍ୟତା, ଏହି ସମସ୍ତ ବିଷୟ ଏଥିର କାରଣ। ହରମୋନ ଇଷ୍ଟ୍ରୋଜେନ୍ ମସ୍ତିଷ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇପାରେ, କିନ୍ତୁ ମହିଳାମାନେ ସେରୋଟୋନିନ୍, ମୁଡ୍ ଷ୍ଟାବିଲାଇଜର କମ୍ ଉତ୍ପାଦନ କରନ୍ତି, ଯାହା ସେମାନଙ୍କୁ ନୈରାଶ୍ୟତା ଆଡ଼କୁ କଢ଼େଇ ନେଇଥାଏ। ଆମ ସାମାଜିକ ସଂସ୍କୃତିର ପ୍ରଭାବରେ ମଧ୍ୟ ଆମେ ପ୍ରଭାବିତ ହୋଇଥାଉ। ଯଦିଓ ସ୍ତ୍ରୀ ଓ ପୁରୁଷ ମଧ୍ୟରେ ପାର୍ଥକ୍ୟ ନଥିବା କଥା କୁହାଯାଇଛି, ତଥାପି ମହିଳାମାନେ ବିଭିନ୍ନ ପ୍ରକାର ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଆର୍ଥିକ ଶକ୍ତି, ସ୍ଥିତି, ପଦବୀ ଓ ନିର୍ଭରଶୀଳତା ଯାହା ହେଉନା କାହିଁକି, ସବୁ ବିଷୟ ନିମନ୍ତେ ଆମକୁ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ୁଛି। ତାହା ହିଁ ଆମକୁ ନୈରାଶ୍ୟତା ଆଡ଼କୁ କଢ଼େଇ ନିଏ।
ପୃଥିବୀର ସବୁଆଡ଼େ ମହିଳାମାନଙ୍କ ବିଷୟରେ ଏହି ଚିନ୍ତା ଥାଏ ଯେ ସେମାନେ ପିଲାମାନଙ୍କ ଲାଳନ ପାଳନ କରି ଓ ସେମାନଙ୍କ ପରିବାରର 80 ଭାଗ ଦାୟିତ୍ୱ ସେମାନଙ୍କର, ଯାହା ସେମାନଙ୍କ ନିମନ୍ତେ ଚାପର କାରଣ। ବେଳେବେଳେ ସେମାନଙ୍କ ଯୌବନ ଅବସ୍ଥାର ଆରମ୍ଭରେ ନିଜ ଶରୀର ଗଠନରେ ଅସନ୍ତୁଷ୍ଟ ହୋଇ ନିରାଶ ହୁଅନ୍ତି। ଝିଅମାନଙ୍କୁ ଯୌନ କାର୍ଯ୍ୟରେ ଅପବ୍ୟବହାର କରାଯାଏ, ଯାହା ସେମାନଙ୍କୁ ନିରାଶ ଆଡ଼କୁ ଠେଲିଦିଏ। ଆମ ଦୁନିଆ ଭାଙ୍ଗି ଯାଇଛି ଏବଂ ଆମ ମଧ୍ୟରୁ କେହି ଏଥିରୁ ରକ୍ଷା ପାଇନାହୁଁ। ଏହି ଭଙ୍ଗା ଦୁନିଆରେ ଆମେ ସମସ୍ତେ ଦୁଃଖ ଓ ଯନ୍ତ୍ରଣା ଅନୁଭବ କରୁଛୁ। ଏଥିର ପ୍ରଭାବରେ ମାନସିକ ଭାବେ ରୋଗଗ୍ରସ୍ତ ହୋଇପଡ଼ୁ। ଖ୍ରୀଷ୍ଟିଆନ ଭାବରେ ଆମେ ସବୁ ସମୟରେ ମାନସିକ ସ୍ୱାସ୍ଥ୍ୟ ବିଷୟରେ କଥାବାର୍ତ୍ତା କରିଥାଉ, ନୁହେଁ କି? ଚର୍ଚ୍ଚରେ ଏହା କ୍ୱଚିତ୍ ଆଲୋଚନା କରାଯାଇଥାଏ ଏବଂ ଆମ ମାନସିକ ଚାପକୁ ଆମେ ଲୁଚେଇ ରଖିବାକୁ ପସନ୍ଦ କରିଥାଉ। ଆଜି ଆମେ ଏହି ସମ୍ପର୍କରେ ଲକ୍ଷ୍ୟ କରିବା, ଈଶ୍ୱରଙ୍କ ସହିତ ଆମ ଶାରୀରିକ ସ୍ୱାସ୍ଥ୍ୟର ସମ୍ପର୍କ କିପରି ଅଛି। ଯଦି ଆମେ କିମ୍ବା ଆମ ବନ୍ଧୁମାନେ ମାନସିକ ଚାପ ମଧ୍ୟ ଦେଇ ଯାଆନ୍ତି, କିପରି ସେମାନଙ୍କୁ ଈଶ୍ୱରଙ୍କ ବାକ୍ୟରୁ ପରାମର୍ଶ ଦେଇପାରିବା? ବାଇବଲ ମାନସିକ ରୋଗକୁ ସ୍ୱୀକାର କରେ। ଅବଶ୍ୟ ଏହା ଉଦାସୀନତା କିମ୍ବା ଚିନ୍ତା ସେହିପରି କିଛି ନୁହେଁ। ମାନସିକ ସ୍ୱାସ୍ଥ୍ୟ ସହିତ ସଂଘର୍ଷ କରୁଥିବା ଲୋକଙ୍କ ବିଷୟରେ ବାଇବଲରେ ପ୍ରମାଣ ଅଛି।
ଯେତେବେଳେ ଆମେ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କୀୟ ସଂଘର୍ଷର ସମ୍ମୁଖୀନ ହେଉ, ସେତେବେଳେ ନିଜକୁ ଏକାକୀ ଅନୁଭବ କରିବା ସାଧାରଣ ବିଷୟ। ଯେପରି ଆମେ ଆମର ପରିସ୍ଥିତିର ଅନିଶ୍ଚିତତା ଓ ଯନ୍ତ୍ରଣାକୁ ଅନୁଭବ କରୁଛୁ। ବାଇବଲରେ ଆମେ ଯେଉଁ ସମସ୍ତ କାହାଣୀ ଦେଖୁ, ସେମାନଙ୍କ ମଧ୍ୟରୁ ଅନେକ ମାନସିକ ଯନ୍ତ୍ରଣା ମଧ୍ୟ ଦେଇ ଯାଇଥିବା ଆମେ ଲକ୍ଷ୍ୟ କରୁଛୁ। ଆମେ ଦାଉଦଙ୍କ ମାନସିକ ଯନ୍ତ୍ରଣା ବିଷୟ ଦେଖୁ। ତାଙ୍କ ମାନସିକ ଯନ୍ତ୍ରଣା ମଧ୍ୟରେ ଗୀତ ସଂହିତା 38 ଓ 42ରେ ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରିଥିବା ଆମେ ଲକ୍ଷ୍ୟ କରୁ। ଦାଉଦଙ୍କ ମାନସିକ ଯନ୍ତ୍ରଣା ସମୟରେ ଓ ଭୟଙ୍କର ପରିସ୍ଥିତି ମଧ୍ୟରେ ଯେତେବେଳେ ସେ ନିରାଶ ଅଛନ୍ତି, ସେହି ସମୟରେ ମଧ୍ୟ ଈଶ୍ୱର ଦାଉଦଙ୍କୁ ପ୍ରେମ କରୁଛନ୍ତି ଓ ମହାନ କାର୍ଯ୍ୟ କରିବା ନିମନ୍ତେ ବ୍ୟବହାର କରୁଛନ୍ତି। ଦାଉଦଙ୍କ କାହାଣୀରେ ସେ ଦୁଃଖରେ ଅଛନ୍ତି। ଏହା ଉପଯୁକ୍ତ ଦୃଷ୍ଟାନ୍ତ ଯେ ଈଶ୍ୱରଙ୍କୁ ଡାକ ପକାଇବାରେ କେବେ ବିଳମ୍ବ ହୋଇନଥାଏ। ଆମେ ଆମ ମାନସିକ ସମସ୍ୟା ନିମନ୍ତେ ଈଶ୍ୱରଙ୍କ ନିକଟରେ ଡାକ ପକାଇପାରୁ, କାରଣ ସେ ଆମ ସମସ୍ୟା ଦୂର କରିବା ନିମନ୍ତେ ସମର୍ଥ ଅଟନ୍ତି। ଆମେ ଯେ କେହି ହେଉନା କାହିଁକି ଓ ଯାହା କିଛି କରୁନା କାହିଁକି, ସେ ଆମକୁ ବ୍ୟବହାର କରିବେ। ଦାଉଦ ଗୀତ ସଂହିତା 38ର ପ୍ରଥମ 4 ପଦରେ କହୁଛନ୍ତି, ହେ ସଦାପ୍ରଭୁ, ତୁମ୍ଭେ କୋପରେ ମୋତେ ଅନୁଯୋଗ କର ନାହିଁ, କିମ୍ବା ତୁମ୍ଭ ପ୍ରଚଣ୍ଡ ବିରକ୍ତିରେ ମୋତେ ଶାସ୍ତି ଦିଅ ନାହିଁ। କାରଣ ତୁମ୍ଭର ତୀର ସବୁ ମୋଠାରେ ବିଦ୍ଧ ରହିଛି ଓ ତୁମ୍ଭର ହସ୍ତ ମୋତେ ଅତିଶୟ ଚାପୁଅଛି। ତୁମ୍ଭ କୋପ ସକାଶୁ ମୋ ମାଂସରେ କିଛି ସ୍ୱାସ୍ଥ୍ୟ ନାହିଁ, ପୁଣି ମୋ ପାପ ସକାଶୁ ମୋ ଅସ୍ଥିରେ କିଛି ଆରାମ ନାହିଁ। କାରଣ ମୋହର ଅପରାଧ ମୋ ମସ୍ତକ ଉପରେ ଉଠିଅଛି, ତାହା ସବୁ ମୋ ଶକ୍ତି ଅପେକ୍ଷା ଭାରି ବୋଝ ସ୍ୱରୂପ। ଏଠାରେ ଆମେ ଲକ୍ଷ୍ୟ କରିପାରୁଛୁ ଯେ ଦାଉଦଙ୍କ ମାନସିକ ସ୍ଥିତି କିପରି ଥିଲା। ସେ ଏକ ଚାପ ମଧ୍ୟରେ ଥିଲେ।
ହଁ ଭଉଣୀ, ଆପଣଙ୍କ କଥା ଶୁଣିଲା ପରେ ଋତ ପୁସ୍ତକର କଥା ମନେ ପଡ଼ୁଛି। ନୟମୀ ତାଙ୍କ ସ୍ୱାମୀ ଓ ଦୁଇ ପୁତ୍ରଙ୍କୁ ହରେଇଲା ପରେ ତାଙ୍କ ପରିସ୍ଥିତି କ'ଣ ହୋଇଥିବ? ସେ ବିଧବା ହୋଇଗଲେ ଓ ଯେଉଁ ଦେଶରେ ସେ ବାସ କରୁଥିଲେ, ସେଇ ଦେଶରେ ତାଙ୍କର ନିଜର ବୋଲି କେହି ନଥିଲେ। ସେ କହିବାକୁ ଲାଗିଲେ ଯେ ଈଶ୍ୱର ମୋ ପ୍ରତି ତିକ୍ତ ବ୍ୟବହାର କରିଅଛନ୍ତି। ସେ ଲୋକମାନଙ୍କୁ ଏଇ କଥା କହିଲେ, ମୋତେ ନୟମୀ ବୋଲି ନ ଡାକ, ମାରା ବୋଲି ଡାକ। ନୟମୀ ଏଇ ଦୃଷ୍ଟିକୋଣରୁ ଦେଖୁଛନ୍ତି ଯେ ତାଙ୍କ ସମ୍ପୂର୍ଣ୍ଣ ଜୀବନରେ କେବଳ କ୍ଷତି ଓ ଦୁଃଖ ଦେଖିଛନ୍ତି। ତାଙ୍କ ଜୀବନର ମୂଲ୍ୟ ଓ କାହିଁକି ବଞ୍ଚିଛନ୍ତି ତାହା ବୁଝିପାରିନାହାନ୍ତି।
ଆପଣ ହୁଏତ ଜୁନସଙ୍କ କାହାଣୀ ପଢ଼ିଥିବେ, ତାଙ୍କ ମାନସିକ ସ୍ଥିତି ବିଷୟ ଜାଣିପାରିବା ସେଥିରୁ। ଜୁନସ ବାସ୍ତବରେ ଓ ଭାବପ୍ରବଣତା ଭାବେ ଅନ୍ଧକାର ମଧ୍ୟରେ ଥିଲେ।
ଈଶ୍ୱର ତାଙ୍କ ରାଜ୍ୟ ନିମନ୍ତେ କିଛି କାର୍ଯ୍ୟ ଦେଇଥିଲେ, କିନ୍ତୁ ସେ ବିପରୀତ ଦିଗକୁ ଚାଲିଗଲେ, ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କଲେ। ସେ ଏଥିପାଇଁ ବିପରୀତ ଦିଗରେ ଦୌଡ଼ିଲେ ଯେ ଯେଉଁମାନଙ୍କୁ ଈଶ୍ୱର ଦୟା କରିବାକୁ ଚାହୁଁଛନ୍ତି, ସେମାନେ ଈଶ୍ୱରଙ୍କ ଦୟା ପାଇବା ନିମନ୍ତେ ଯୋଗ୍ୟ ନୁହନ୍ତି। ସେ ଈଶ୍ୱରଙ୍କ ଠାରୁ ଦୂରକୁ ଦୌଡ଼ିଲେ ଓ ଶେଷରେ ମତ୍ସ୍ୟ ଉଦରରେ ତାଙ୍କୁ ରହିବାକୁ ପଡ଼ିଥିଲା। ଜୁନସଙ୍କ ମାନସିକ ଯନ୍ତ୍ରଣା ଓ ସଂଘର୍ଷ ମଧ୍ୟ ଦେଇ ଯାଉଥିବା ଆମେ ଲକ୍ଷ୍ୟ କରୁଛୁ, କିନ୍ତୁ ଈଶ୍ୱର ତାଙ୍କ ଦୟାରେ ପୁଣି ଥରେ ସୁଯୋଗ ଦେଉଛନ୍ତି। ଯଦିଓ ଜୁନସ ଈଶ୍ୱରଙ୍କ ଠାରୁ ଦୂରକୁ ଦୌଡ଼ୁଛନ୍ତି, ତଥାପି ଈଶ୍ୱର ତାଙ୍କ ପଛରେ ଅଛନ୍ତି। ହୁଏତ ମତ୍ସ୍ୟ ଉଦରରେ ଶିକ୍ଷା ପାଇ ସାରିଥିବେ। ସେ ନିନିବୀର ଲୋକଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କଲେ। ପୁସ୍ତକର ଶେଷରେ ଜୁନସ ସେହି ଲୋକମାନଙ୍କ ପ୍ରତି ତାଙ୍କର ତିକ୍ତତା ପ୍ରକାଶ କରୁଅଛନ୍ତି, କାରଣ ସେଇ ନିନିବୀର ଲୋକମାନେ ଉଦ୍ଧାର ପାଆନ୍ତୁ ତାହା ଇଚ୍ଛା କରୁନଥିଲେ।
ଆୟୁବଙ୍କ ଜୀବନର ସବୁଠାରୁ ମନୋହର ବିଷୟ ହେଲା ଈଶ୍ୱର କିପରି ତାଙ୍କୁ ପ୍ରତ୍ୟୁତ୍ତର ଦେଲେ। ଆୟୁବ ତାଙ୍କ ଜନ୍ମଦିନକୁ ଅଭିଶାପ ଦେଉଛନ୍ତି। ତାଙ୍କ ସମସ୍ୟା ଓ କଷ୍ଟ ଅନେକ ଦିନ ଧରି ଲାଗି ରହିଥିଲା। ସେ ତାଙ୍କ କଷ୍ଟ ମଧ୍ୟରେ ମୃତ୍ୟୁ ବାଞ୍ଛା କରୁଛନ୍ତି। ଆୟୁବଙ୍କ ବନ୍ଧୁମାନେ ସାନ୍ତ୍ୱନା ଦେବାକୁ ଚେଷ୍ଟା କରୁଛନ୍ତି ଓ ତାଙ୍କ ଦୁଃଖ ଭୋଗର କାରଣ କହୁଛନ୍ତି। ଆୟୁବ ଆମ ପରି ପ୍ରଶ୍ନ ପଚାରୁଛନ୍ତି, ମୁଁ କ'ଣ ଭୁଲ କରିଛି? କାହିଁକି ଈଶ୍ୱର ମୋତେ ଦଣ୍ଡ ଦେଉଛନ୍ତି? ସବୁଠାରୁ କଷ୍ଟକର ବିଷୟ ଏହି ପୁସ୍ତକରେ ଆମେ ଦେଖୁ ଯେ ଯେତେବେଳେ ଈଶ୍ୱର ଆୟୁବଙ୍କୁ ଉତ୍ତର ଦେବାକୁ ଯାଇ ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ଆୟୁବଙ୍କ ନିକଟରେ ସେଥିର ଉତ୍ତର ନାହିଁ। ଆୟୁବଙ୍କ କଠୋରତାକୁ ନମ୍ରତାରେ ପରିଣତ କରୁଛନ୍ତି। ଆମେ ମନୁଷ୍ୟ ଭାବେ ଆମେ କିପରି ଈଶ୍ୱରଙ୍କ କାର୍ଯ୍ୟକୁ ବର୍ଣ୍ଣନା କରିପାରିବା? ଗୀତ ସଂହିତାରେ ଅନେକ ପଦ ଅଛି ଯାହା ଭାବ ପ୍ରବଣତାର ନକାରାତ୍ମକ କଥା କହେ। ଦାଉଦଙ୍କ ପରି ଲୋକ ଦୁଃଖ ଓ ଯନ୍ତ୍ରଣା ମଧ୍ୟରେ ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରୁଛନ୍ତି। ଗୀତ 38 ପର୍ବରେ ସେଥିର ସୁନ୍ଦର ଉଦାହରଣ। ହେ ପ୍ରଭୁ, ମୋର ସକଳ ବାଞ୍ଛା ତୁମ ସମ୍ମୁଖରେ ଅଛି ଓ ମୋର ହୃଦୟ ଧକ୍ ଧକ୍ କରୁଅଛି। ମୋହର ବଳ କ୍ଷୀଣ ହେଉଅଛି, ମୋର ଚକ୍ଷୁର ତେଜ ମଧ୍ୟ ମୋଠାରୁ ଗଲାଣି। ମୋର ପ୍ରିୟ ଲୋକ ଓ ମୋହର ମିତ୍ରମାନେ ମୋ ବ୍ୟାଧିରୁ ଅଲଗା ଠିଆ ହୁଅନ୍ତି ଓ ମୋହର ଜ୍ଞାତିବର୍ଗ ଦୂରରେ ଠିଆ ହୁଅନ୍ତି। ମଧ୍ୟ ଯେଉଁମାନେ ମୋ ପ୍ରାଣ ଚାହାନ୍ତି, ସେମାନେ ମୋ ପାଇଁ ଫାନ୍ଦ ପାତନ୍ତି। ପୁଣି ଯେଉଁମାନେ ମୋର ଅନିଷ୍ଟ ଇଚ୍ଛା କରନ୍ତି, ସେମାନେ ସର୍ବନାଶର କଥା କହନ୍ତି ଓ ଦିନଯାକ ଛଳର ଚିନ୍ତା କରନ୍ତି। ମାତ୍ର ମୁଁ ବଧିର ଲୋକ ପରି ଶୁଣୁନାହିଁ, ପୁଣି ମୋ ମୁଖ ନ ଫିଟାଇବା ଘୁଙ୍ଗା ଲୋକ ତୁଲ୍ୟ ହୁଏ। ଈଶ୍ୱର ତାଙ୍କ ଲୋକମାନଙ୍କୁ ଦୁଃଖ ଓ ଯନ୍ତ୍ରଣା ମଧ୍ୟ ଦେଇ ଯିବାକୁ ଅନୁମତି ଦିଅନ୍ତି। ଦାଉଦ କିପରି ଶେଷରେ ପ୍ରାର୍ଥନା କରୁଛନ୍ତି, ତାହା ସେ ଶୁଣୁଛନ୍ତି। ହେ ସଦାପ୍ରଭୁ, ମୋତେ ପରିତ୍ୟାଗ କର ନାହିଁ। ହେ ମୋର ପରମେଶ୍ୱର, ମୋଠାରୁ ଦୂରବର୍ତ୍ତୀ ହୁଅ ନାହିଁ। ହେ ପ୍ରଭୁ, ମୋହର ପରିତ୍ରାଣ, ମୋହର ସାହାଯ୍ୟ କରିବାକୁ ତତ୍ପର ହୁଅ। ଆମେ ଯେତେବେଳେ ଯନ୍ତ୍ରଣା ମଧ୍ୟ ଦେଇ ଯାଉ, ଈଶ୍ୱର ଚାହାନ୍ତି ଆମେ ସାହାଯ୍ୟ ନିମନ୍ତେ ତାଙ୍କ ନିକଟକୁ ଆସୁ। ଆମେ ଆମ ଶରୀରର ଯତ୍ନ ନେବା ଆବଶ୍ୟକ। ଆମେ ବିଶ୍ରାମ ନେବା, ଔଷଧ ବ୍ୟବହାର କରିବା, ବ୍ୟାୟାମ କରିବା ଅବା ଏହା କର ତାହା କର କହିବା ସହଜ, କିନ୍ତୁ କରିବା କଷ୍ଟକର। ଏହି ସମସ୍ତ କରିବା ନିମନ୍ତେ ସମୟ କାହା ପାଖରେ ଅଛି? ମୋ ଅନୁଭୂତିରେ ଆମ ପାଖରେ ସମୟ ଥାଉ କି ନଥାଉ, ଆମକୁ ଏଇ ସମସ୍ତ ବିଷୟ କରିବାକୁ ହେବ ଓ ଏଇ ବିଷୟକୁ ପ୍ରାଧାନ୍ୟତା ଦେବା ଆବଶ୍ୟକ, ଯେପରି ଆମେ ମାନସିକ, ଶାରୀରିକ ଓ ଆତ୍ମିକ ଭାବେ ଉପକୃତ ହୋଇପାରିବୁ। ନିୟମିତ ପ୍ରତିଦିନର ଅଭ୍ୟାସ ଆମ ସ୍ୱାସ୍ଥ୍ୟ ନିମନ୍ତେ ଚାବି ଅଟେ, ଯାହା ଆମକୁ ଫଳପ୍ରଦ, ଗତିଶୀଳ ଏବଂ ସଫଳତା ପାଇଁ ସାହାଯ୍ୟ କରିଥାଏ। ମୁଁ ବିଶ୍ୱାସ କରେ ଯେ ଦୈନନ୍ଦିନ ଅଭ୍ୟାସ ଗୁଡ଼ିକ ଆତ୍ମା ଓ ଶରୀରର ଯତ୍ନ ନିମନ୍ତେ ସହାୟକ ଅଟେ। କିନ୍ତୁ ଅନେକ ଲୋକ ନିଜ ପାଇଁ ସମୟ ଦେବା ନିମନ୍ତେ ସଂଘର୍ଷ କରନ୍ତି।
ଭାରତୀୟ ମହିଳା ଭାବେ ଆମେ ଏ ସମସ୍ତ କରିବା ନିମନ୍ତେ ଲଜ୍ଜା ଅନୁଭବ କରିଥାଉ।
ବିଶେଷ କରି ଯେଉଁ ସମାଜରେ ଆମେ ବାସ କରୁଛୁ, ସେହି ସମାଜରେ ମହିଳାମାନଙ୍କୁ କେବଳ ଅନ୍ୟର ସେବା ଛଡ଼ା ଅନ୍ୟ କାର୍ଯ୍ୟରେ ଦେଖିବାକୁ ଚାହାନ୍ତି ନାହିଁ। କିନ୍ତୁ ଶରୀରର ଯତ୍ନ ନେବା ଯେ ସମୟ ଉପଯୋଗୀ ବିଷୟ ନୁହେଁ, ତାହା ଜାଣିବା ଆବଶ୍ୟକ। ଆମେ ଆମ ପ୍ରତିଦିନର କାର୍ଯ୍ୟରେ ଏତେ ବ୍ୟସ୍ତ ହୋଇଯାଉ ଯେ ଆମେ ନିଜକୁ ଭୁଲିଯାଉ। ଆମେ ନିଜ କାର୍ଯ୍ୟ କରିବା ସମୟରେ ନିଜକୁ ସ୍ୱାର୍ଥପର ବୋଲି ଭାବିଥାଉ, କାରଣ ଆମେ ଅନ୍ୟର ଯତ୍ନ ଓ ସେବା କରିବାର ଆବଶ୍ୟକ ଏହା ଜାଣିଥାଉ। ଆମେ ନିଜକୁ ବ୍ୟସ୍ତ ରଖୁ ଅନ୍ୟର ସେବାରେ ଓ ନିଜ ମୂଲ୍ୟକୁ ଅନ୍ୟ ନିକଟରେ ପ୍ରକାଶ କରିବା ଉଦ୍ଦେଶ୍ୟରେ। ଜୀବନ ସାରା ଶିଖିବା ଓ ବୃଦ୍ଧି ପାଇବା ପରେ ଆମେ ବିଶ୍ୱାସ କରୁ ଯେ ଆମ ପାଇଁ ଯଥେଷ୍ଟ, ଆମେ ବହୁମୂଲ୍ୟ ଓ ଆମେ ପ୍ରେମ ପାଇବା ଯୋଗ୍ୟ। ଆମେ ନୂଆ ଭାବେ ନିଜର ଦାୟିତ୍ୱ ନେବା ଆବଶ୍ୟକ। ସେଥିର ଅର୍ଥ ହେଲା ଆମେ ନିୟମିତ ଭାବେ ଆମ ନିଜର ଦାୟିତ୍ୱ ବିଷୟରେ ଚିନ୍ତା କରିବା ଆବଶ୍ୟକ। ଆମ ମାନସିକ ସ୍ୱାସ୍ଥ୍ୟ ନିମନ୍ତେ 6ଟି ସାଧାରଣ ବିଷୟ ଆମକୁ କରିବାକୁ ହେବ। ଅଳ୍ପ ସମୟ ପାଇଁ ସେ ସମସ୍ତ ଆମକୁ କରିବାକୁ ପଡ଼ିଥାଏ। ପ୍ରଥମ ବିଷୟ ହେଲା ଧ୍ୟାନ କରିବା। ଆପଣ ସମୟ ବାହାର କରନ୍ତୁ ଓ ଏକାକୀ ବସନ୍ତୁ, ଚିନ୍ତା କରନ୍ତୁ। ଈଶ୍ୱର ଆପଣଙ୍କୁ କ'ଣ କହିବାକୁ ଚାହାନ୍ତି ତାହା ଶୁଣିବାକୁ ଚେଷ୍ଟା କରନ୍ତୁ। ନିରନ୍ତର ଧ୍ୟାନ କରନ୍ତୁ। ଆପଣଙ୍କ ଜୀବନରେ ଭିନ୍ନତା ଅନୁଭବ କରିବେ। ଦ୍ୱିତୀୟରେ ପଢ଼ିବା। ପ୍ରତିଦିନ ବାଇବଲ ଅଧ୍ୟୟନ କରନ୍ତୁ। ଯଦି ଆପଣ ବ୍ୟସ୍ତ ଅଛନ୍ତି, ଅଳ୍ପ ସମୟ ପଢ଼ନ୍ତୁ, କିନ୍ତୁ ପଢ଼ିବା ଅଭ୍ୟାସ ବନ୍ଦ କରନ୍ତୁ ନାହିଁ। ତୃତୀୟରେ ପ୍ରାର୍ଥନା କରନ୍ତୁ। ଦିନ ପ୍ରାର୍ଥନା ସହିତ ଆରମ୍ଭ କରନ୍ତୁ। ସକାଳେ ଆପଣଙ୍କ ଅନୁଭୂତି ଯାହା ହେଉନା କାହିଁକି, ଆପଣ ପ୍ରାର୍ଥନାରେ ଆପଣଙ୍କ ଦିନକୁ ଆରମ୍ଭ କରନ୍ତୁ। ଏହାକୁ ଅଭ୍ୟାସରେ ପରିଣତ କରନ୍ତୁ। ଚତୁର୍ଥରେ ଆପଣ ଗୀତ ଶୁଣିବା ଆରମ୍ଭ କରନ୍ତୁ। ଉପାସନା ଗୀତ ସବୁ ଶୁଣନ୍ତୁ। ଦିନ ସାରା ଭକ୍ତିମୂଳକ ସଙ୍ଗୀତ ଶୁଣନ୍ତୁ। ତାହା ଆପଣଙ୍କୁ ଆନନ୍ଦ ଦେବ, ଆପଣ ଶାନ୍ତି ଅନୁଭବ କରିବେ। ସଙ୍ଗୀତ ଶକ୍ତିଶାଳୀ ଉପକରଣ। ତେଣୁ କେଉଁ ସଙ୍ଗୀତ ଆପଣ ଶୁଣିବାକୁ ଇଚ୍ଛା କରିବେ ତାହା ମନୋନୟନ କରନ୍ତୁ। ପଞ୍ଚମରେ ଘରେ ଟିକିଏ ବିଶ୍ରାମ ନିଅନ୍ତୁ। ଆପଣ ବାହାରେ ବୁଲିବା ବନ୍ଦ କରି ଶରୀରକୁ ଟିକିଏ ବିଶ୍ରାମ ଦିଅନ୍ତୁ। ଶେଷରେ ଆପଣ ବାହାରେ ଖୋଲା ଜାଗାରେ ବୁଲନ୍ତୁ ଓ ପବନ ଖାଆନ୍ତୁ। ଫଳରେ ଆପଣ ସତେଜ ଅନୁଭବ କରିବେ ଓ ବିଭିନ୍ନ ପ୍ରକାର ଚିନ୍ତାରୁ ଦୂରରେ ରହିବେ। କେହି ଜଣେ ଏପରି କହନ୍ତି, ନିଜ ମସ୍ତିଷ୍କକୁ ସଂଯତ ରଖିବା ପାଇଁ ଶରୀରକୁ ବୁଲାଇବା ଆବଶ୍ୟକ। ବାହାରକୁ କିଛି ସମୟ ପାଇଁ ଯାଇ ମୁକ୍ତ ଆକାଶର ସତେଜ ପବନ ନେବା ଦ୍ୱାରା ନିଜେ ପ୍ରଫୁଲ୍ଲ ଅନୁଭବ କରିବେ। ଆପଣ ନିଜକୁ ପ୍ରଶ୍ନ କରନ୍ତୁ, ଏ ସମସ୍ତ କରିବା ଦ୍ୱାରା ଆପଣ କ'ଣ ଅନୁଭବ କରୁଛନ୍ତି? ଯେତେବେଳେ ଆପଣ କ୍ଳାନ୍ତ ଅନୁଭବ କରିବେ, ବିଶ୍ରାମ ନିଅନ୍ତୁ। ଯଦି କାହାର ସାହାଯ୍ୟ ଆବଶ୍ୟକ, ସାହାଯ୍ୟ ମାଗନ୍ତୁ। ଆପଣଙ୍କ ମୁଖକୁ ବନ୍ଦ କରି ଯଦି ଚିନ୍ତା କରିବେ, ଆପଣ ନିରାଶ ହେବେ।
ଜୀବନ ସାରା ଶିଖିବା ଓ ବୃଦ୍ଧି ପାଇବା ପରେ ଆମେ ବିଶ୍ୱାସ କରୁ ଯେ ଆମ ପାଇଁ ଯଥେଷ୍ଟ, ଆମେ ବହୁମୂଲ୍ୟ ଓ ଆମେ ପ୍ରେମ ପାଇବା ଯୋଗ୍ୟ। ଆମେ ନୂଆ ଭାବେ ନିଜର ଦାୟିତ୍ୱ ନେବା ଆବଶ୍ୟକ। ସେଥିର ଅର୍ଥ ହେଲା ଆମେ ନିୟମିତ ଭାବେ ଆମ ନିଜର ଦାୟିତ୍ୱ ବିଷୟରେ ଚିନ୍ତା କରିବା ଆବଶ୍ୟକ। ଦ୍ୱିତୀୟ ବିବରଣ 14 ପର୍ବର 2 ପଦ କହେ, କାରଣ ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ପବିତ୍ର ଲୋକ, ପୁଣି ପୃଥିବୀସ୍ଥ ସମସ୍ତ ଗୋଷ୍ଠୀରୁ ତୁମକୁ ଆପଣାର ସଞ୍ଚିତ ଧନ କରିବା ନିମନ୍ତେ ସଦାପ୍ରଭୁ ତୁମକୁ ମନୋନୀତ କରିଅଛନ୍ତି। ଏହି ପଦ ଆମ ସ୍ଥିତି ବିଷୟରେ କହେ ଯେ ଆମେ କିଏ ଅଟୁ। ଈଶ୍ୱର ଏହି ଜଗତର ଲୋକମାନଙ୍କଠାରୁ ଆମକୁ ପୃଥକ କରିଅଛନ୍ତି ଓ ଆମେ ତାଙ୍କ ସଞ୍ଚିତ ଧନ ଅଟୁ। ଆମେ ଯେତେ ତାଙ୍କଠାରେ ବିଶ୍ୱାସ କରୁଛୁ, ଆମେ ସମସ୍ତେ ତାଙ୍କ ଲୋକ ଅଟୁ ଓ ତାଙ୍କ ମନୋନୀତ ବଂଶ ଅଟୁ। ଏହାଠାରୁ ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଉ କ'ଣ ହୋଇପାରେ? ଆମ ମନରେ ଯେଉଁ ଚିନ୍ତା ଅଛି ତାହା ଆମକୁ ବ୍ୟତିବ୍ୟସ୍ତ କରିଦିଏ। ଆପଣଙ୍କ ଚିନ୍ତାର ବିଷୟ ସବୁକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତୁ, କାରଣ ସେ ଆମ ପାଇଁ ଚିନ୍ତା କରନ୍ତି। ପ୍ରଭୁ ଯୀଶୁ ଆମ ଭାର ବହନ କରିବେ। ଯଦି ଅନ୍ଧକାର ଆପଣଙ୍କୁ ଘେରିଛି, ଆପଣ ସାହାଯ୍ୟ ଚାହାନ୍ତି, ତେବେ ସାହାଯ୍ୟ ନିମନ୍ତେ ପ୍ରାର୍ଥନା କରନ୍ତୁ। ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖନ୍ତୁ। ଆମେ ସମସ୍ତେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଗଢ଼ା।
ଆମେ ତାଙ୍କ ନିକଟରେ ବହୁମୂଲ୍ୟ ଓ ସଞ୍ଚିତ ଧନ ଅଟୁ।
ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, କାରଣ ସେ ଆମ ଭବିଷ୍ୟତ ଜାଣନ୍ତି। ସେ ଆପଣା ହସ୍ତର ପାପୁଲିରେ ଆମକୁ ଧରି ରଖିଛନ୍ତି। ଆମ ନିମନ୍ତେ ଆହ୍ୱାନମୂଳକ ବିଷୟ ହେଲା, ଆମେ ଈଶ୍ୱରଙ୍କୁ ଦେଖିପାରିବା ନାହିଁ, ତାଙ୍କୁ ଛୁଇଁ ପାରିବା ନାହିଁ ଓ ସବୁ ସମୟରେ ତାଙ୍କ ଉପସ୍ଥିତିକୁ ଅନୁଭବ କରିପାରିବା ନାହିଁ। କିନ୍ତୁ ଯଦି ମା, ସ୍ତ୍ରୀ, ଭଉଣୀ ବା ଝିଅ ଭାବେ ସାବଧାନ ନ ରହୁ, ଆମ କ୍ଳାନ୍ତି ଆମକୁ ତିକ୍ତତା, ନୈରାଶ୍ୟତା ଓ ନିରୁତ୍ସାହ ଆଡ଼କୁ କଢ଼ାଇ ନେବ। ମାଥିଉ 6 ପର୍ବ 34 ପଦ କହେ, ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ଆମେ ଚିନ୍ତା କରିବା ଅନୁଚିତ, କାରଣ ଚିନ୍ତା କରି ଆମେ କିଛି କରିପାରିବା ନାହିଁ। ଆମେ କିଛି ବିଷୟ ପ୍ରସ୍ତୁତ କରିପାରିବା ଆସନ୍ତାକାଲି ନିମନ୍ତେ, କିନ୍ତୁ ଚିନ୍ତା କରି କିଛି କରିପାରିବା ନାହିଁ, କାରଣ କାଲି କ'ଣ ଘଟିବ ଆମେ ଜାଣିନାହୁଁ। ଆମେ ଭାବୁ ଯେ ଆମ ଯାତ୍ରାରେ ଆମେ ଏକାକୀ ଅଟୁ, କିନ୍ତୁ ତାହା ସତ୍ୟ ନୁହେଁ। ଆମ ସ୍ୱାମୀ, ଆମ ପରିବାର ଓ ମଣ୍ଡଳୀ, ସମାଜ ଆମ ସହିତ ଅଛନ୍ତି। କଠିନ ପରିସ୍ଥିତି ମଧ୍ୟରେ ଆମ ସହିତ ଅଛନ୍ତି। ଈଶ୍ୱର ମଧ୍ୟ ଆମ ସହିତ ଅଛନ୍ତି ଓ ସବୁ ସମସ୍ୟାରୁ ଉଦ୍ଧାର ସେ କରିବେ। ଏଣୁ ଗୀତ ସଂହିତା 115 12ରୁ 14ରେ ଗୀତ ରଚକ କହନ୍ତି, ସଦାପ୍ରଭୁ ଆମ୍ଭମାନଙ୍କ ବିଷୟରେ ମନୋଯୋଗୀ ହୋଇଅଛନ୍ତି। ସେ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ। ସେ ଇସ୍ରାଏଲ ବଂଶକୁ ଆଶୀର୍ବାଦ କରିବେ। ସେ ହାରଣ ବଂଶକୁ ଆଶୀର୍ବାଦ କରିବେ। ସେ ସଦାପ୍ରଭୁଙ୍କ ଭୟକାରୀ ସାନ ଓ ବଡ଼ ସମସ୍ତଙ୍କୁ ଆଶୀର୍ବାଦ କରିବେ। ସଦାପ୍ରଭୁ ତୁମ୍ଭମାନଙ୍କୁ ଓ ତୁମ୍ଭମାନଙ୍କ ସନ୍ତାନଗଣକୁ ଆହୁରି ଆହୁରି ବୃଦ୍ଧି କରନ୍ତୁ। ପ୍ରଭୁ ଆମ ପ୍ରତି ମନୋଯୋଗୀ ଅଟନ୍ତି। ସେ ଆମ ଦାୟିତ୍ୱ ନିଅନ୍ତି। ସେ ଆଶୀର୍ବାଦ କରିବେ। ତେଣୁ ସେ ଆମକୁ ଆଶୀର୍ବାଦ କରିବେ, କାରଣ ଆମେ ତାଙ୍କ ସଞ୍ଚିତ ଧନ ଅଟୁ। ତେଣୁ ଆମ ନିମନ୍ତେ ଭରସା ଅଛି, ଆମ ନିମନ୍ତେ ମଙ୍ଗଳ ଅଛି। ଆମ ଈଶ୍ୱର ମହାନ ଅଟନ୍ତି ଓ ତାଙ୍କ ଉପସ୍ଥିତି ସର୍ବଦା ଆମ ସହିତ ଥାଏ। ଈଶ୍ୱରଙ୍କ ବାକ୍ୟ ଆମକୁ ମନେ ପକାଇ ଦିଏ ଯେ ପ୍ରଭୁ ଯୀଶୁ ଯନ୍ତ୍ରଣାକୁ ଭଲ ଭାବରେ ଜାଣିଥିଲେ। ଆମ ହୃଦୟର ଗଭୀର କ୍ରନ୍ଦନକୁ ସେ ବୁଝିପାରନ୍ତି। ସେ ଆମକୁ ଅନ୍ତରଙ୍ଗ ଭାବରେ ଜାଣନ୍ତି ଏବଂ ଆମର ଆବଶ୍ୟକତା ବିଷୟରେ ସେ ଚିନ୍ତା କରନ୍ତି। ଯୀଶୁ ଆମକୁ ଆଲୋକ ଦେବାକୁ ଆସିଥିଲେ। ସେ ଆମ ସହିତ ଅତି ଘନିଷ୍ଠ ସମ୍ପର୍କ ସ୍ଥାପନ କରିବାକୁ ଚାହାନ୍ତି। ଏଣୁ ଆମେ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରୁ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ଅତି ପବିତ୍ର ପ୍ରିୟ ପିତା, ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କୁ କେତେ ବହୁମୂଲ୍ୟ କରି ଗଢ଼ିଛ। ତୁମରି ମନୋନୀତ, ତୁମରି ପ୍ରଭୁ ପ୍ରେମ ପାତ୍ର କରି ଆମମାନଙ୍କୁ ତୁମେ ରଖିଛ। ପ୍ରଭୁ, ଆମମାନେ ଯେତେବେଳେ ଜଗତରେ ବାସ କରୁ, ଅନେକ ସମୟରେ ନୈରାଶ୍ୟତା, ଚିନ୍ତା ଆମମାନଙ୍କୁ ଗ୍ରାସ କରିଥାଏ। ପ୍ରଭୁ, ଆଜି ଆମମାନଙ୍କୁ ବୁଝିବାକୁ ଦେଲ ଯେ ସମସ୍ତ ନୈରାଶ୍ୟ, ସମସ୍ତ ଚିନ୍ତାର ଭାର ଆମେ ତୁମ ଉପରେ ପକାଇ ପାରିବୁ, କାରଣ ତୁମେ ସବୁବେଳେ ଆମମାନଙ୍କ ପ୍ରତି ମନୋଯୋଗୀ ପରମେଶ୍ୱର। ଆଜି ଆମମାନଙ୍କର ପ୍ରିୟ ଦର୍ଶକ ଯେତେ ଜଣ ଦେଖୁଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ତୁମେ ଯେ ସବୁବେଳେ ଆମ ସହିତ ରହିଛ, ତାହା ଆମମାନଙ୍କୁ ଅନୁଭବ କରିବାକୁ ଦିଅ। କେହି ବି ନିରାଶ ହତାଶ ଭାବରେ ଏଇ ଜଗତରେ ଯେପରି ବାସ ନ କରିବେ, ସେଇ ପ୍ରକାର ତୁମେ ତୁମରି ବାକ୍ୟ ଦ୍ୱାରା, ତୁମରି ସ୍ପର୍ଶ ଦ୍ୱାରା ତୁମେ ସମସ୍ତଙ୍କ ସହିତ କଥା କୁହ। ଆଜିର ପ୍ରୋଗ୍ରାମ ଯେତେ ଜଣ ଦେଖିଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଏ ଛୋଟ ପ୍ରାର୍ଥନାଟି ପ୍ରିୟତମ ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲି, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଆଜି ଆମର କାର୍ଯ୍ୟକ୍ରମ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆମେ ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ,
ନମସ୍କାର।
ଆମେ ଆପଣା ସମସ୍ତ ମନ ଦେଇ ପ୍ରଭୁଙ୍କ ସେବା କରିବା। ଆମେ ଆପଣା ସମସ୍ତ ପ୍ରାଣ ଦେଇ ପ୍ରଭୁଙ୍କ ସେବା କରିବା। ସମସ୍ତ ହୃଦୟ ଶରୀରକୁ ଦେଇ, ସମସ୍ତ ହୃଦୟ ଶରୀରକୁ ଦେଇ ପ୍ରଭୁଙ୍କ ସେବା କରିବା। ଆମେ ଆପଣା ସମସ୍ତ ମନ ଦେଇ ପ୍ରଭୁଙ୍କ ସେବା କରିବା। ଜଗତର ବୁକୁ ପରେ ଆମେ ଲବଣ ସ୍ୱରୂପ, ଲବଣର ଗୁଣ ନେଇ ଭରି ଦେବା ସୁସ୍ୱାଦ। ଜଗତର ବୁକୁ ପରେ ଆମେ ଲବଣ ସ୍ୱରୂପ, ଲବଣର ଗୁଣ ନେଇ ଭରି ଦେବା ସୁସ୍ୱାଦ। ଅନ୍ଧକାର ଦୁନିଆରେ ଯୀଶୁଙ୍କର ଜ୍ୟୋତି ବଳେ, ଅନ୍ଧକାର ଦୁନିଆରେ ଯୀଶୁଙ୍କର ଜ୍ୟୋତି ବଳେ ଅବିରତ ଜଳୁଥିବା,
ଅବିରତ ଜଳୁଥିବା।
ଆମେ ଆପଣା ସମସ୍ତ ମନ ଦେଇ ପ୍ରଭୁଙ୍କ ସେବା କରିବା। ପ୍ରଭୁଙ୍କ ବାକ୍ୟ ଅଟେ ଆମ ଜୀବନ ପ୍ରଦୀପ, ସେ ପ୍ରଦୀପ ବଳେ ସଦା ହଜେ ପାପ ଅନ୍ଧାର। ପ୍ରଭୁଙ୍କ ବାକ୍ୟ ଅଟେ ଆମ ଜୀବନ ପ୍ରଦୀପ, ସେ ପ୍ରଦୀପ ବଳେ ସଦା ହଜେ ପାପ ଅନ୍ଧାର। ଶୁଭ ସମାଚାର ନେଇ କୋଣେ କୋଣେ ଯିବା କହି, ଶୁଭ ସମାଚାର ନେଇ କୋଣେ କୋଣେ ଯିବା କହି, ଯୀଶୁଙ୍କ ସାକ୍ଷୀ ହୋଇବା।
ଯୀଶୁଙ୍କ ସାକ୍ଷୀ ହୋଇବା।
ଆମେ ଆପଣା ସମସ୍ତ ମନ ଦେଇ ପ୍ରଭୁଙ୍କ ସେବା କରିବା।
ପ୍ରଭୁଙ୍କ ସେବା କରିବା।
ଜୀବନର ଲକ୍ଷ୍ୟ ଆମ ପହଞ୍ଚିବା ସେ ସିୟୋନ, ଦୁର୍ଦିନ ପରୀକ୍ଷାରେ ହେବା ଆମେ ବଳବାନ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ଜୋସେଫ ରାଇତ ଓ ପରିବାର।